ନିର୍ବାଚନ ସମୟରେ ଦଳଡିଆଁ ନେତାଙ୍କୁ ନେଇ ଏକ ଚର୍ଚ୍ଚିତ ବାକ୍ୟ। ନିର୍ବାଚନ ସମୟରେ ସବୁ ଦଳରେ ଲୋଡ଼ା ପଡ଼ିଛନ୍ତି ଦକ୍ଷ ନେତା ଓ ସଂଗଠକ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବିରଳ ଦଳଡିଆଁକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। 5 ଦିନ ଭିତରେ 3 ଥର ଦଳବଦଳ କରିଛନ୍ତି ଭେଟରାନ ନେତା ଦେବକୁମାର ଦେ, ଯାହାକୁ ନେଇ ବସ୍ତା ରାଜନୀତି ସରଗରମ। ବରିଷ୍ଠ କଂଗ୍ରେସ ନେତା ଥିବା ଦେବକୁମାର ଦେ କଂଗ୍ରେସ ଛାଡ଼ି ବିଜେଡିକୁ ଗଲେ। ବିଜେଡିରୁ ପୁଣି ଘରକୁ ବାହୁଡ଼ି ପୁଣି ଥରେ ଶଙ୍ଖ ଫୁଙ୍କିଲେ।
ଆସିଗଲା ନିର୍ବାଚନ ସମୟ, ଆରମ୍ଭ ହୋଇସାରିଛି ଦଳଡିଆଁ ପର୍ବ। ସେ ପର୍ବକୁ ଭରପୁର ଉପଭୋଗ କରୁଛନ୍ତି ଦେବକୁମାର ଦେ। ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀରେ ସେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ଦେବକୁମାର ଦେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ। ଏହାସହ ବାଲିଆପାଳ ସରପଞ୍ଚ ସଂଘର ସଭାପତି ଭାବରେ ତୁଲାଉଥିଲେ ଦାୟିତ୍ୱ। ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। କଂଗ୍ରେସର ଟାଣୁଆ ନେତାଙ୍କର ଡିସେମ୍ବର 28 ତାରିଖରେ ମନ ବଦଳିଲା। ବିଜେଡିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ। ଭୁବନେଶ୍ୱରରେ ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ।
ମୁଁ କଂଗ୍ରେସର ଥିଲି, କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ବର୍ତ୍ତମାନ କଂଗ୍ରେସର ଅବସ୍ଥା ଯାହା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ କାମ, ତାଙ୍କ ସେ ଆଦର୍ଶ କାର୍ଯ୍ୟରେ ମୁଁ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳରେ ଯୋଗ ଦେଲି।
3 ଦିନ ପରେ ଅର୍ଥାତ୍ ଡିସେମ୍ବର 31ରେ କଂଗ୍ରେସ କର୍ମୀଙ୍କ ଭଲ ପାଇବା ଦେଖି ଦେବକୁମାରଙ୍କ ହୃଦୟ ତରଳିଗଲା। ପୁଣି ଥରେ ପୁରୁଣା ଘରକୁ ଫେରିଲେ। ଶତାଧିକ କଂଗ୍ରେସ କର୍ମୀ ତାଙ୍କ ଘରୁ ବାଇକ୍ ଶୋଭାଯାତ୍ରାରେ ପାଛୋଟି ଆଣି ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଦେବକୁମାର କହିଥିଲେ ସେ ମାଇଣ୍ଡ ମେକଅପ୍ କରିଛନ୍ତି, ଆଉ କେବେ କୌଣସି ଦଳକୁ ଡେଇଁବେ ନାହିଁ।
ନା, ମିଶିଥିଲି ସେଦିନ ଏଇଥିପାଇଁ ଯେ ମୁଁ ଭାବିଥିଲି ସରକାରଙ୍କ ସହଯୋଗରେ, ପ୍ରଶାସନିକ ସହାୟତାରେ କିଛି କାମ କରିବା, ଡେଭଲପମେଣ୍ଟ କରିବା ଇଚ୍ଛା ଥିଲା। ତାପରେ ଗଲା ପରେ, ମିଶିଲା ପରେ, ଆସି ଫେରିଲା, ମିଶିକି ଆସିଲା ପରେ ଯେଉଁ ଦଳ ମିଶିଥିଲି ବହୁତ ଉଚ୍ଚକୋଟୀର ବି ଥିଲା। କିନ୍ତୁ ମୁଁ 2-3 ଦିନ ହେଲା ଫେରିଲା ପରେ ଦେଖିଲି ଯେ ପ୍ରକୃତରେ ବାଲିଆପାଳବାସୀଙ୍କର ବା କଂଗ୍ରେସ ଦଳର ନେତାଙ୍କର ବା କର୍ମୀମାନଙ୍କର, ବିଶେଷ କରି ଦଳ ମତ ନିର୍ବିଶେଷରେ ବହୁ ଲୋକ ମୋତେ ଫୋନ୍ କରିଛନ୍ତି, ଭେଟିଛନ୍ତି ଏବଂ ତାଙ୍କର ମୋତେ ମୋ ପ୍ରତି ଯେଉଁ ମାନେ ସମ୍ମାନ ଏବଂ ଆଦର ବା ସ୍ନେହ ଭକ୍ତି ଅଛି ତାକୁ ଅନୁଭବ କଲି। ଅନୁଭବ କଲା ପରେ ଯେତେବେଳେ ସମସ୍ତେ ଯାଇଥିଲେ, ମୁଁ ତାକୁ ମାଇଣ୍ଡ ମେକଅପ୍ କଲି ଯେ ନା, ପ୍ରକୃତରେ ଏଇ ଦଳରେ କାମ କରୁଥିଲି, ସଂଗଠନରେ କାମ କରିବି ଏବଂ ଯେପର୍ଯ୍ୟନ୍ତ ଅଛି ରହିବି।
ନୂଆ ବର୍ଷରେ ଦେବକୁମାରଙ୍କ ନୂଆ ଜ୍ଞାନ ଉଦୟ ହେଲା। ଜାନୁଆରୀ 1 ତାରିଖରେ ପୁଣି ବାଲେଶ୍ୱର ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଥିଲେ ଦେବକୁମାର ଦେ। କହିଲେ, ବିଜେଡି ଛାଡ଼ି ନାହିଁ, ବିଜେଡିରେ ଅଛି ଓ ବିଜେଡିରେ ରହିବି।
ମୁଁ 28 ତାରିଖ ଦିନ ଶଙ୍ଖ ମହଲରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ମେମ୍ବର ଭାବରେ ଯୋଗଦାନ କରିଥିଲି। ଆଜି ପର୍ଯ୍ୟନ୍ତ ମୁଁ ସେଇ ବିଜୁ ଜନତା ଦଳର ଜଣେ ମେମ୍ବର ଭାବରେ ନିର୍ଦ୍ଦିଷ୍ଟ ଭାବରେ ଅଛି। ଗତକାଲି ମୁଁ 17-18 ବର୍ଷ ଧରି କଂଗ୍ରେସ ଦଳରେ କାମ କରୁଥିଲି। ହଠାତ୍ ଯେତେବେଳେ କାଲି ବହୁ ସଦସ୍ୟ 300-400 ମାନେ ନେତୃମଣ୍ଡଳୀ ଆସିଲେ କଂଗ୍ରେସ ଦଳର, ସେମାନେ ଯେଉଁପରି ଭାବରେ ମୋତେ ମାନେ ବାଧ୍ୟ କଲେ ବା ଯେଉଁଭଳି ଭାବରେ ତାଙ୍କ ସ୍ନେହ ମମତାରେ ବାନ୍ଧି ଦେଲେ, ଏକ ପ୍ରକାର ମୁଁ ତାଙ୍କୁ ଆଉ ଓଳେଇ ନପାରି ମୋତେ ନେଇଗଲେ ଏବଂ ସେଠି କହିଲେ। କିନ୍ତୁ ମୁଁ କହିନାହିଁ ଯେ ବିଜୁ ଜନତା ଦଳ ମୁଁ ଛାଡ଼ି କଂଗ୍ରେସ ଦଳରେ ମିଶିଛି। ମୁଁ ବରଂ ଚାହୁଁଛି କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେବା ପାଇଁ ମଧ୍ୟ ମୁଁ ରାଜି ଅଛି। କୌଣସି କଷ୍ଟ ନାହିଁ। ମୋତେ କାଲି ବି ମୁଁ କହିନାହିଁ କଂଗ୍ରେସ ଦଳରେ ମିଶି ଯୋଗଦାନ କରିଛି ବୋଲି କହିନାହିଁ। ମୁଁ ଯେହେତୁ 28 ତାରିଖରେ ଜଏନ୍ କରିଛି ଏବଂ ସେଇ କଥା କହିଥିଲି ଯେ କୌଣସି ପ୍ରକାର ଯଦି ଆଉ କିଛି ହୁଏ, କେବେ ବି ଜୀବନରେ ଆଉ ଚେଞ୍ଜ କରିବି ନାହିଁ। ଯେତେବେଳେ ବହୁ ସଂଖ୍ୟାରେ ଆସି ମୋତେ ଆଦର୍ଶ କଲେ ବା ବାଧ୍ୟ କରିବାରେ ମୁଁ କହିଥିଲି ଯେ ଜୀବନରେ ମୁଁ ଚେଞ୍ଜ କରିବି, ମାନେ 28 ତାରିଖ ବିଧିବଦ୍ଧ ଯୋଗଦାନ କରିଛି, ଆଜି ପର୍ଯ୍ୟନ୍ତ ମୁଁ ସେଇ ଦଳର ମେମ୍ବର ଅଛି।
ଏଥର ପ୍ରତ୍ୟାବର୍ତ୍ତନ ପରେ ଦେବକୁମାରଙ୍କୁ ପୁରସ୍କୃତ କରିଛି ବିଜେଡି। ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ଜାନୁଆରୀ 2 ତାରିଖରେ ତାଙ୍କୁ ଜିଲ୍ଲା ବିଜେଡି ଉପସଭାପତି ଦାୟିତ୍ୱ ଦିଆଯାଇଛି।
ଅନ୍ତର ସହିତ ସେ ଦଳରେ ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ। ଯେହେତୁ ପୁରୁଣା ସମ୍ପର୍କ ଥିଲା, କିଛି ପୁରୁଖା ଲୋକ ତାଙ୍କୁ ଗୋଟେ ପ୍ରେସରାଇଜ୍ କରି ତାଙ୍କ ଘରେ ପହଞ୍ଚିକି ବାଧ୍ୟ କରି ତାଙ୍କୁ ନେଇକି ଆସିଥିଲେ। କିନ୍ତୁ ମୁଁ ତାଙ୍କ ସହିତ ଯୋଗାଯୋଗରେ ଥିଲି। ସେ କିନ୍ତୁ ଠିକ୍ ସମୟରେ ଆମ ଦଳରେ ରହିବେ ଏବଂ ଦଳକୁ ସାହାଯ୍ୟ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ।
ନିଶ୍ଚିତ ଭାବରେ ସେ ପ୍ରଶ୍ନର ଉତ୍ତର ବି ଆପଣଙ୍କ ପାଖରେ ଅଛି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କୁ ବାଧ୍ୟ କରିକି ନିଆଯାଇଥିଲା, କିନ୍ତୁ ସେ ତାଙ୍କର ଆତ୍ମାଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସେ ସମର୍ପିତ କରିଛନ୍ତି ଏବଂ ବିଜୁ ଜନତା ଦଳରେ ଦୀର୍ଘଦିନ ରହି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ହେବେ ବୋଲି ସେ ଆପଣମାନଙ୍କୁ ମଧ୍ୟ ମତ ପ୍ରଦାନ କରିଛନ୍ତି।
ଯେତେବେଳେ ସେ ଶଙ୍ଖ ଭବନ ଚାଲିଗଲେ କିଛି ଆପତ୍ତି ନଥିଲା ବି, କେହି ଶୂନ୍ୟସ୍ଥାନ ପୂରଣ ହେବ ଏଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଯେତେବେଳେ ପୁଣି କଂଗ୍ରେସକୁ କଲେ ମୋତେ ଦୁଃଖ ଲାଗୁଛି, ମୋତେ କେହି ମୋ ପାଖକୁ ଆସିଲେନି। ସିଏ ବେଳେ ତାଙ୍କ ରିଲେଟିଭ୍ ଲୋକ କହିଲେ, ସେ ପୁଣି ଆସିକି ପ୍ରେସମିଟ୍ କଲେ, ଆପଣମାନେ ସମସ୍ତେ ଥିଲେ, ପ୍ରେସମିଟ୍ କଲେ ଯେ ମୁଁ କଂଗ୍ରେସ ସହିତ ଥିଲି, କଂଗ୍ରେସ ଭଲ ପାଇବାକୁ, କଂଗ୍ରେସର ଆନ୍ତରିକତାକୁ ମୁଁ ଭଲ ପାଉଛି, ସେଥିପାଇଁ ମୁଁ କଂଗ୍ରେସ ସହିତ ଅଛି। ତାପରେ ପୁଣି ସେ 1 ତାରିଖ ଦିନ ପୁଣି ଆବେଳେ ଯାଇକି ପୁଣି ଆବେଳେ ମିଶ୍ରଣ ପର୍ବ କଲେ। କିନ୍ତୁ ଏ କଥାଟାକୁ ଯେଉଁମାନେ ଦଲାଲିଗିରି କରୁଛନ୍ତି, ଯେଉଁମାନେ ନେତୃତ୍ୱ, ଯେଉଁମାନେ ଗୋଟେ ସରପଞ୍ଚକୁ ଏଇ ଟାଇପ୍ର ବାରମ୍ବାର କରୁଛନ୍ତି, ମୁଁ ଜାଣିପାରୁନି ତାଙ୍କର କ'ଣ ସ୍ୱାର୍ଥ ଅଛି।
5 ଦିନ ଭିତରେ 3 ଥର ଦଳଡିଆଁ ପର୍ବ। ଆୟାରାମ ଗୟାରାମ ପରମ୍ପରାରେ ବିରଳ ଦଳଡିଆଁ। ଜଣେ ବରିଷ୍ଠ ନେତାଙ୍କ ବାରମ୍ବାର ଦଳ ପରିବର୍ତ୍ତନ କରିବା ଉଭୟ ଦଳର କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।